ଗଜା ମୁଗରେ ଆମେ ଚାଟ୍ ବା ସାଲାଡ଼ ବା ବିଭିନ୍ନ ପ୍ରକାର ରେସିପି ବି କରି ଖାଇଥାଉ। କିନ୍ତୁ ଗଜା ମୁଗକୁ ଚାଲନ୍ତୁ ସିମ୍ପଲ୍ ତରିକାରେ କରିବା। ପୂଜା ବିଧି ଯେକୌଣସି ଉପବାସରେ ଖାଇପାରିବା, କାହିଁକିନା ଗଜା ମୁଗ ଯଦି ଉପବାସରେ ଖାଇବା ନା, ପୁରା ପ୍ରୋଟିନ୍ ତାହିଁରେ ଅଛି ଆଉ ନିଜକୁ ପୁରା ଫୁଲଫିଲ୍ ହେବ, ୱିକନେସ୍ ଲାଗିବନି। ଦେଖନ୍ତୁ, ଗଜା ମୁଗ କରିବା ପାଇଁ ରାତିରୁ ମୁଁ ମୁଗ ଭିଜେଇ ଦେଇଥିଲି। ଭିଜେଇ ସକାଳୁ ଛାଣି ଗୋଟେ କପଡ଼ା ସାହାଯ୍ୟରେ ଭିଡ଼ି ଦେବେ। ଯଦି ଷ୍ଟିନର୍ ଥିବ, ଗଜା ମୁଗ ଷ୍ଟିନର୍, ତାହିଁରେ ବି କରିପାରିବେ। ଗଜା ମୁଗ ନେଇଗଲି। ଆମେ ତ ପୂଜା କରି ନଡ଼ିଆ ଆଣିଥାଉ, ଘରେ ନଡ଼ିଆ ଥାଏ, ନଡ଼ିଆ ଟିକେ କୋରିକି ଦେଇଦେବା। ତା ଡାଳିମ୍ବ ଟିକେ ଦେଇଦେଇଛି, ଆମ୍ବ ଥିଲା ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଫ୍ରୁଟ୍ସ ଆପଣଙ୍କର ଥିବ ଦେଇପାରିବେ। ତାପରେ ମୁଁ ଚିନି ଟିକେ ଦେଇଦେଇଛି ମିଠା ପାଇଁ, ଯଦି ଆପଣଙ୍କ ଇଚ୍ଛାରେ ଦେବେ। ଏଇଟା ଅପସନାଲ୍, ଯେହେତୁ ନଡ଼ିଆରେ ମିଠା ଥାଏ। ଯେଉଁ ଲୋକମାନେ ସୁଗର ଲେଭେଲ୍ ଅଧିକ ଥାଏ ବା ମାନେ ହାଇ ବ୍ଲଡ଼ ପ୍ରେସର ଥାଏ, ସେମାନେ ତ ପୂଜା ବିଧି କରିବାକୁ ବହୁତ ଡରନ୍ତି, ଯେହେତୁ ତାଙ୍କୁ ୱିକନେସ୍ ଲାଗେ ଆଉ ମୁଣ୍ଡ ଚକ୍କର ଦିଏ। ଉପବାସ ବ୍ରତରେ ଏହିପରି ବନେଇ ଖାଆନ୍ତୁ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।